ଲାଡେନ, ତାଙ୍କୁ ପଚରାଗଲା କି ଆପଣ କାହିଁକି ଇମେଜ ଛାଡ଼ିଦେଲେ? ସେ କହିଲେ ଇମେଜ ଯିଏ ଅଛି ସେ ବାହାରକୁ ଯାଉନି ଖେଳିବାକୁ। କେତେ ସତ ଅଛି ତାଙ୍କ କଥାରେ?
ଭାଇ, ସେ କଥାରେ କୌଣସି ସତ ହିଁ ନାହିଁ। ନିଜ ଭିତରେ ଖେଳିବାର କଥା ମାନେ ନୁହେଁ ଯେ ଭଦ୍ରକ ଭିତରେ ଖେଳିବ। ଯଦି ରାଜୁ ଭାଇ ଇମେଜ ତାହେଲେ ଭିତରେ ଖେଳୁଛି ମାନେ ତା ସେ ଗୋଟେ ରୁମ୍ ଭିତରେ ରାଜୁ ଭାଇ କ୍ରିକେଟ ଖେଳନ୍ତା, ସେ ରୁମ୍ ଭିତରେ କ୍ରିକେଟ ଖେଳ ହୁଅନ୍ତା। ଇମେଜ ଟିମ୍ ସେଇ 11 ଜଣ ପ୍ଲେୟାର ଗୋଟେ ରୁମ୍ ଭିତରେ ଖେଳନ୍ତେ। ଏଇଟା ତ ଆସିକି ହେଇଗଲାଣି ସୁକୁ ନାହିଁ, କଟକ ହେଇଗଲାଣି। ତା ପୂର୍ବରୁ ତ ଖଇରପାଲି ଖେଳିତେ ଯାଇଥିଲୁ। କ'ଣ କାହାର ପର୍ସନାଲ ରିଜିନ୍ରେ କିଏ କ'ଣ ଟିମ୍ ଛାଡ଼ିବ, ସେଟା ତାର ଓନ୍ ବିଜନେସ୍। ତମ ଇଚ୍ଛାରେ 18 ବର୍ଷର ହେଇଗଲା ପରେ ଆମର ସମ୍ବିଧାନରେ ନିୟମ ଅଛି ଯେ ଯେଝା ଡିସିସନ୍ ଯେଝା ନେଇପାରିପାରିବେ, ସେଥିରେ କୌଣସି ପ୍ରତିଘାତ ନାହିଁ। କିନ୍ତୁ ଡିସିସନ୍ ନିଅ, କିନ୍ତୁ ଡିସିସନ୍ ପାଇଁ ଜଣକୁ ବ୍ଲେମ୍ କରିବାଟା ଭୁଲ। ସେଟା ବି ଲାଡେନ୍ ତା ମୁହଁରେ କହିଛି ଯେ ନାଇଁ, ମୁଁ ହାରି ଯାଇଥିଲି ସେଇଥିପାଇଁ କହିଛି। କାରଣ ଗୋଟେ ଓନର୍ କେତେ କଷ୍ଟରେ ଗୋଟେ ଟିମ୍ କରେ ନା, ସେ ଯିଏ ଟିମ୍ କରିଛି ସେ ଜାଣିଛି। ତୁମେ ତ ଖେଳିଲା ପରେ ପଇସା ନେଇକି ଘରକୁ ଯିବ, କିନ୍ତୁ ସିଏ କ'ଣ ନେଇକି ଯାଏ? ଗୋଟେ ଓନର୍ ଖାଲି ସେ ଯେଉଁ ଟିମ୍ର ନାଁଟା ହିଁ ନେଇକି ଯାଏ, ଆଉ କୌଣସି ଏକୁ କି 50 ଲକ୍ଷ ଟଙ୍କା ପାଇଲେ 2 ଲକ୍ଷ ଖର୍ଚ୍ଚ କରେ।
ବହୁତ ଠିକ କଥା କହିଲେ ହୀରାଲାଲ ମେଣ୍ଡିସ୍।
ସେଥିରେ କୌଣସି ଆମର କୌଣସି ପ୍ରୋବ୍ଲେମ୍ ଅଛି, କାଲି ମୁଁ ଇମେଜ୍ ଛାଡ଼ିଦେବି, ସେଟା ମୋର ଓନ୍ ପ୍ରୋବ୍ଲେମ୍, ଆମ ମାଲିକ ଭିତରେ କଥା କି ମାଲିକ ପ୍ଲେୟାର ଭିତରେ କଥା କି। ଏଟା ଗୋଟେ ଆଉ ନାହିଁ ଯେ ଭାଇ ଯେ କ୍ରିକେଟ ଭଲ ପାଇକି କିଏ ଖେଳୁଛନ୍ତି, ଏଟା ଗୋଟେ ପ୍ରଫେସନ୍ ହେଇଗଲା ଆଉ ରୋଜଗାରର ପନ୍ଥା ହେଇଗଲା। ସେଟା ଏବେ ସୋସିଆଲ ମିଡ଼ିଆରେ ଆଇପିଏଲ୍ରେ କିଣା ବିକା ହେଉଛି, ଇଏ ଏତେ ଲକ୍ଷ ନେଉଛି, ସିଏ ସେତେ ଲକ୍ଷ ନେଉଛି। ସେଟା ପଡ଼ିଆ ବାହାରେ ଏବେ ଓଡ଼ିଶା ଟେନିସ୍ର ଚାଲିଛି, ଧୀରେ ଧୀରେ ସେଟା ବି ହେବ। ସୋସିଆଲ ମିଡ଼ିଆ ଆଗରେ ଇଏ ଏତେ ଲକ୍ଷ ନେଲା, ସିଏ ସେତେ ଲକ୍ଷ ନେଲା, ଆସିବ। ସେମିତି କିଛି ନାହିଁ। କିନ୍ତୁ ଯିଏ ଯେଉଁଠି ଇଚ୍ଛା ହେଉଛି ଖେଳ, ନିଜର ପର୍ସନାଲ ଯେଉଁଠି ମୋତେ ମୋ ମତରେ ଯେଉଁଠି ଯେଉଁ ଜିନିଷ ସାଟିସ୍ଫାକ୍ସନ୍ ମିଳୁଛି, ତୁମେ ଯେଉଁଟାରେ ବି ସାଟିସ୍ଫାକ୍ସନ୍। ମୁଁ ତ ଇମେଜ୍ ପଟରୁ ଖେଳିଥିଲେ ଏଇ ଟୁର୍ଣ୍ଣାମେଣ୍ଟଟା, ଖାସ କରି ଏଇ ଟୁର୍ଣ୍ଣାମେଣ୍ଟଟା ସାଟିସ୍ଫାକ୍ସନ୍ ପାଇନଥାନ୍ତି, ହାରି ଯାଆନ୍ତୁ ସାଲେପୁର। କାରଣ ମୁଁ କମିଟମେଣ୍ଟ କରିଥିଲି, 2 ବର୍ଷ କାଳ କହୁଥିଲି, ମୁଁ ତାଙ୍କ ପଟରୁ ଖେଳିଥିଲେ ବି ମୋତେ ବହୁତ ସେମାନେ ବାଧ୍ୟ ବି କରିଥିଲେ। ଲାଷ୍ଟ ପର୍ଯ୍ୟନ୍ତ ବି ରାଜୁ ଭାଇ ବହୁତ ଟ୍ରାଏ କରିଛନ୍ତି, ତାଙ୍କର ଓନର୍ ହିସାବରେ ସେ ଟ୍ରାଏ କଲେ, ମୁଁ ସାଟିସ୍ଫାକ୍ସନ୍ ପାଇନଥାନ୍ତି। ମୁଁ ଏଠି ହାରିଗଲେ ବି ସାଟିସ୍ଫାକ୍ସନ୍ ପାଇବି, କାରଣ ମୁଁ ମୋ ନିଜ କମିଟମେଣ୍ଟରେ ଖେଳିଛି। ସେଇଟା ମୋତେ ସାଟିସ୍ଫାକ୍ସନ୍ ଯେଉଁଟା ମିଳୁଛି କର, କିନ୍ତୁ ତା ବୋଲି ନୁହେଁ ଯେ ଜଣକୁ ନିରୀହ ଲୋକକୁ ବ୍ଲେମ୍ କରିବା। ଗୋଟେ ଟିମ୍ ବହୁତ ବାହାରେ ଖେଳୁଛି, ସେମିତି କିଛି ନାହିଁ। ସେ ପୁରା ପରେ ଷ୍ଟେଟମେଣ୍ଟ ଦେଇ ଯେ ହାରି ଯାଇଥିଲୁ ବୋଲି ମାଇଣ୍ଡ ଡିଷ୍ଟର୍ବ ଥିଲା। ଭଲ ଟୁର୍ଣ୍ଣାମେଣ୍ଟ ହାରିଗଲେ ମାଇଣ୍ଡ ଡିଷ୍ଟର୍ବ ରୁହେ, ସେମିତି କିଛି ନାହିଁ। ଲାଡେନ୍ ବି ଆମ ନିଜ ପିଲା, ଧୀରେ ଧୀରେ ବ୍ୟାକ୍ କରିବ, ଯାଇଛି ଆଉ କିଛି ଦିନ ପରେ ବ୍ୟାକ୍ କରିବ ଆଉ।
ନିଶ୍ଚିତ ବ୍ୟାକ୍ କରିବା କଥା। ଆଉ ତମେ।